ଚନ୍ଦ୍ରପୃଷ୍ଠରେ ଏକ ରହସ୍ୟମୟ କୁଡିଆ ଦେଖିବାକୁ ମିଳିଛି। ଏହି କୁଡିଆର ଫଟୋ ଦେଖି ବୈଜ୍ଞାନିକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଚାଇନାର ରୋଭର ପଠାଇଥିବା ଫଟୋରୁ ଏହା ଜଣାପଡ଼ିଛି। ଚନ୍ଦ୍ର ମିଶନ ପାଇଁ ଚାଇନାର ଚାଙ୍ଗ 4 ପ୍ରୋବ୍ ଦ୍ୱାରା ଚନ୍ଦ୍ରକୁ ପଠାଯାଇଥିବା ୟୁ-2 ରୋଭର ଚନ୍ଦ୍ରରେ ଏକ କୁଡିଆ ଆକାରର ବସ୍ତୁକୁ ଠାବ କରିଛି। ଏହାକୁ 2018 ଡିସେମ୍ବର 8ରେ ଲଞ୍ଚ କରାଯାଇଥିବା ବେଳେ 2019 ଜାନୁଆରୀ 3ରେ ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧରେ ଥିବା ଆଇଟକେନ୍ ବେସିନ୍ରେ ଥିବା ଉନ୍ କର୍ମାନ କ୍ରାଟରରେ ପ୍ରଥମ ଥର ପାଇଁ ଏହା ଅବତରଣ କରିଥିଲା। ଚନ୍ଦ୍ରପୃଷ୍ଠରେ ପହଞ୍ଚିବାର ପ୍ରାୟ 2 ବର୍ଷ ପରେ 2021 ନଭେମ୍ବରରେ ଏହି ରହସ୍ୟମୟ ବସ୍ତୁକୁ ଚିହ୍ନଟ କରାଯାଇଥିଲା। ଚନ୍ଦ୍ରପୃଷ୍ଠରେ ଏହି ରହସ୍ୟମୟ କୁଡିଆ ଆକୃତିର ବସ୍ତୁକୁ ନେଇ ମହାକାଶ ବିଜ୍ଞାନୀମାନେ ଅଧିକ ପରୀକ୍ଷା ନିରୀକ୍ଷା ଆରମ୍ଭ କରିଦେଇଛନ୍ତି। ଚୀନ ପଠାଇଥିବା ଏହି ରୋଭରଟି ସେହି ଅଞ୍ଚଳରେ କାର୍ଯ୍ୟ ଜାରି ରଖିଛି। ବର୍ତ୍ତମାନ ଅବସ୍ଥାନରୁ ପ୍ରାୟ 80 ମିଟର ଦୂରରେ ଏହି ରହସ୍ୟମୟ ବସ୍ତୁକୁ ଠାବ କରାଯାଇଛି। ଚାଇନାର ବୈଜ୍ଞାନିକମାନେ କ୍ୟୁବ୍ ଆକୃତିର ଏହି ବସ୍ତୁକୁ ରହସ୍ୟମୟ କୁଡିଆ ଭାବେ ନାମିତ କରିଛନ୍ତି। ୟୁ-2 ମିଶନ ସହ ଜଡ଼ିତ ବୈଜ୍ଞାନିକମାନେ ମଧ୍ୟ ଏହି ରହସ୍ୟମୟ ବସ୍ତୁକୁ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି। ସେମାନେ କହିଛନ୍ତି ଯେ ଆଗାମୀ 2-3 ଦିନ ମଧ୍ୟରେ ଆମେ ରୋଭରକୁ କ୍ରାଟରରୁ ବାହାର କରି ସେହି ରହସ୍ୟମୟ ବସ୍ତୁର ନିକଟବର୍ତ୍ତୀ ସ୍ଥାନକୁ ନେବାକୁ ଚେଷ୍ଟା କରିବୁ, ଯାହାଫଳରେ ଏକ ନିକଟତର ଚିତ୍ର ମିଳିପାରିବ। ତା ବ୍ୟତୀତ ଅନେକ ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ଏହି ରହସ୍ୟମୟ ବସ୍ତୁଟି ଏକ ବିରାଟ ପଥର ହୋଇପାରେ। ଏହି ରହସ୍ୟମୟ ବସ୍ତୁ ରୋଭରର ନିକଟତର ହେଲେ ହିଁ ଏହା କ'ଣ ଜଣାପଡ଼ିବ। ଆଜି ପାଇଁ ବାସ୍ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।